ବ୍ରିଟେନରେ ବଦଳିଲା ସରକାର, ହାରିଲେ ଋଷି ସୁନକ। ବ୍ରିଟେନରେ ଆରମ୍ଭ ହେଲା ଷ୍ଟାରମର ରାଜ। କେୟର ଷ୍ଟାରମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ, ଶୁଭେଚ୍ଛା ଜଣାଇଲେ ସୁନକ। ରତ୍ନଭଣ୍ଡାର ଖୋଲିବା ନେଇ କାଲି ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ନୂଆ କମିଟିର ବୈଠକ। ଭଣ୍ଡାର ଖୋଲିବା, ମରାମତି ଏବଂ ଗଣତି ମଣତି ନେଇ ହେବ ନିଷ୍ପତ୍ତି। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାସଭବନରେ ବରିଷ୍ଠ ଅଧିକାରୀଙ୍କୁ ନେଇ ବିଭିନ୍ନ ବିଷୟରେ ସମୀକ୍ଷା। ଡ୍ରେନେଜ ସ୍ୱଚ୍ଛତା ଉପରେ, ପିଇବା ପାଣି ଉପରେ ଗୁରୁତ୍ୱ। କୋଇଲା ବେପାରକୁ ନେଇ ସୁନ୍ଦରଗଡ଼ ଗର୍ଜନବାହାଲ ଗୋଷ୍ଠୀ ସଂଘର୍ଷ। 100 ରାଉଣ୍ଡରୁ ଉର୍ଦ୍ଧ୍ୱ ଫାଙ୍କା ଗୁଳିଚାଳନା। 15 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଘଟଣାସ୍ଥଳରେ ଉତ୍ତେଜନା, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଆଜି ଅନବସରର ଚତୁର୍ଦ୍ଦଶୀ ତିଥି। ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ବିଜେ ହେବ ଖଡ଼ିପ୍ରସାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି। ସେପଟେ ରଥଟଣା ନେଇ ପୋଲିସ କରୁଛି ମକଡ୍ରିଲ୍। ହାଥରସ ପୀଡ଼ିତ ପରିବାରକୁ ଭେଟିଲେ ରାହୁଲ ଗାନ୍ଧୀ। ସବୁ ରକମର ସହାୟତା ପାଇଁ ଦେଲେ ଆଶ୍ୱାସନା। କହିଲେ, ଚିନ୍ତା କରନି, ଏବେ ଆପଣମାନେ ଆମ ପରିବାରର ସଦସ୍ୟ।